ମାର୍ଚ୍ଚ ଆରମ୍ଭରୁ ରାଜ୍ୟରେ ଉପରମୁହାଁ ହେଲାଣି ତାତି, ଅସହ୍ୟ ହେଲାଣି ଗୁଳୁଗୁଳି। ଗ୍ରୀଷ୍ମ ପ୍ରବାହରେ ଛଟପଟ ହେଲେଣି ଲୋକେ। ରାଜ୍ୟରେ 37 ଡିଗ୍ରୀ ପାର କରିଛି 10ଟି ସହରର ତାପମାତ୍ରା। 40 ଡିଗ୍ରୀ ମୁହାଁ ପଶ୍ଚିମ ଓଡ଼ିଶା। ରବିବାର ବୌଦ୍ଧ, ବଲାଙ୍ଗୀରରେ 38 ଡିଗ୍ରୀ ଟପିଛି ପାରଦ। ବୌଦ୍ଧରେ ତାପମାତ୍ରା 38.2 ଡିଗ୍ରୀ ଛୁଇଁଛି। ରାଜଧାନୀରେ ଦିନକରେ 2 ଡିଗ୍ରୀ ତାପମାତ୍ରା ବୃଦ୍ଧି ହୋଇଛି। ଆଜି ଝାରସୁଗୁଡ଼ା, ସୁନ୍ଦରଗଡ଼, ଟିଟିଲାଗଡ଼, ଅନୁଗୁଳ, ବଲାଙ୍ଗୀର, ସମ୍ବଲପୁର, ବରଗଡ଼ରେ ତାପମାତ୍ରା 35 ଡିଗ୍ରୀ ଉପରେ ରହିବ ବୋଲି ଆକଳନ କରାଯାଇଛି। ତେବେ ମାର୍ଚ୍ଚ ମାସରେ ସ୍ଥିତି ଆହୁରି ଅସମ୍ଭାଳ ହେବ ବୋଲି ଆଶଙ୍କା କରାଯାଉଛି। ଏବେ ଉତ୍ତର ପଶ୍ଚିମ ଭାରତରୁ ରାଜ୍ୟକୁ ଗରମ ପବନ ବହୁଛି। ସେଠାରେ ବର୍ଷା ହେଉନଥିବାରୁ ଗରମ ଅନୁଭୂତ ହେଉଛି। ତେଣୁ ସେଠାରୁ ଆସୁଥିବା ଗରମ ପବନ ଯୋଗୁଁ ଓଡ଼ିଶାରେ ତାତି ଦେଖିବାକୁ ମିଳିଛି। ଆସନ୍ତା 2 ସପ୍ତାହ ପାଗ ଶୁଖିଲା ରହିବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ଅନ୍ୟପଟେ ଗତ 24 ଘଣ୍ଟାରେ ପାରଦ ଉପରମୁହାଁ ଥିବାବେଳେ 15ଟି ସହରରେ 35 ଡିଗ୍ରୀ ଉପରେ ତାପମାତ୍ରା ରହିଛି। ଗତ 24 ଘଣ୍ଟାରେ ଟିଟିଲାଗଡ଼ରେ ସର୍ବାଧିକ 37.5 ଡିଗ୍ରୀ ତାପମାତ୍ରା ରହିଥିବା ବେଳେ ଭୁବନେଶ୍ୱର ଓ କଟକରେ 34.2 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ସେହିପରି ବଲାଙ୍ଗୀରରେ 28 ଡିଗ୍ରୀ, ଝାରସୁଗୁଡ଼ାରେ 38.2 ଡିଗ୍ରୀ, ଭବାନୀପାଟଣାରେ 37.2 ଡିଗ୍ରୀ, ସୋନପୁରରେ 37.7 ଡିଗ୍ରୀ, ସମ୍ବଲପୁରରେ 37.4 ଡିଗ୍ରୀ, ସୁନ୍ଦରଗଡ଼ରେ 37.5 ଡିଗ୍ରୀ ଓ ହୀରାକୁଦରେ 37.1 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।